ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ଆମମାନେ ଏକତ୍ର ଭାବରେ ପ୍ରଭୁଙ୍କର ଉପାସନା କରିବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମ ଓଡ଼ିଶାର ଓଡ଼ିଆ ଭାଷାବାଦୀ ସମସ୍ତ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଏହି ସୁନ୍ଦର ସହଭାଗିତା ପାଇବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ଏହି ସମୟରେ ମୁଁ ଆମମାନଙ୍କର ଆତ୍ମିକ ପିତା ମହାମହିମ ମେଟ୍ରୋପଲିଟାନ his Holiness Moran Mor Athanasius Yohan ପ୍ରଥମ ମେଟ୍ରୋପଲିଟାନଙ୍କର ଶୁଭେଚ୍ଛା ଆଶୀର୍ବାଦ ମୁଁ ଆପଣମାନଙ୍କୁ ଜଣାଏ। ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆମମାନେ ମଧ୍ୟ ସବୁ ସମୟରେ ଆମମାନଙ୍କର ଆତ୍ମିକ ପିତାଙ୍କ ପାଇଁ, ଆମ ମଣ୍ଡଳୀ ପାଇଁ, ଆମମାନଙ୍କର ବିଶପମାନଙ୍କ ପାଇଁ, ପ୍ରଭୁଙ୍କର ସେବା ପାଇଁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁଙ୍କର ବାକ୍ୟରୁ ଆଜି ଆମମାନେ ଚାରୋଟି ଶାସ୍ତ୍ର ପାଠ ଶୁଣିଅଛୁ ଏବଂ ଆଜି ଆମମାନଙ୍କର ଧ୍ୟାନର ନିମନ୍ତେ ପ୍ରଭୁଙ୍କ ବାକ୍ୟକୁ ଆଧାରିତ କରି ଯେଉଁ ପ୍ରସଙ୍ଗ ରଖାଯାଇଅଛି ତାହା ହେଉଛି ପରମେଶ୍ୱରଙ୍କର ପ୍ରତିଜ୍ଞାରେ ଭରସା କର। ଈଶ୍ୱରଙ୍କର, ପରମେଶ୍ୱରଙ୍କର ପ୍ରତିଜ୍ଞାରେ ଭରସା କରିବା। ଇଂରାଜୀରେ ଅଛି ଟ୍ରଷ୍ଟ ଇନ୍ ଗଡ୍ସ ପ୍ରମିସେସ୍। ପ୍ରତିଜ୍ଞା, ପ୍ରତିଶ୍ରୁତି ଏ ସମସ୍ତ ବିଷୟ ଲୋକମାନଙ୍କ ନିକଟରେ ପରିଚିତ। ଆମମାନେ ଅନେକ ସମୟରେ ପ୍ରତିଜ୍ଞା କରିଛୁ ଲୋକମାନଙ୍କ ନିକଟରେ, ବାପା ମା ଭାବରେ ପିଲାମାନଙ୍କ ନିକଟରେ ଆମମାନଙ୍କର ପ୍ରତିଜ୍ଞା କରିଛୁ, ବା ପିଲାମାନେ ମଧ୍ୟ ବାପା ମାଙ୍କ ପାଖରେ ସେମାନେ ପ୍ରତିଜ୍ଞା କରିଛନ୍ତି। ସବୁ କ୍ଷେତ୍ରରେ ଲୋକମାନେ ପ୍ରତିଜ୍ଞା କରନ୍ତି, କିନ୍ତୁ ଅନେକ ସମୟରେ ପ୍ରତିଜ୍ଞା ରକ୍ଷା କରିବା ପାଇଁ ସେମାନେ ବିଫଳ ହୋଇଯାଆନ୍ତି। ପ୍ରତିଜ୍ଞାକୁ ସେମାନେ ପାଳନ କରିପାରନ୍ତି ନାହିଁ, ସଫଳ କରିପାରନ୍ତି ନାହିଁ। ଆମମାନେ ଜାଣୁ ବିବାହ ସମୟରେ ଗୋଟିଏ ପୁଅ ଗୋଟିଏ ଝିଅ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ସମୟରେ ପରସ୍ପର ପ୍ରତି ସେମାନେ ପ୍ରତିଜ୍ଞା ଉଚ୍ଚାରଣ କରନ୍ତି। ଆଉ ସେମାନେ କୁହନ୍ତି, ଦୁଃଖରେ ବା ସୁଖରେ, ସୁସ୍ଥତାରେ ବା ଅସୁସ୍ଥତାରେ, ସମ୍ପଦରେ ବା ବିପଦରେ, ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ମୁଁ ତୁମର ବିବାହିତା ସ୍ୱାମୀ ବା ସ୍ତ୍ରୀ ଭାବରେ ମୁଁ ଜୀବନ କାଟିବି। କିନ୍ତୁ ଆମମାନେ ଜଗତରେ ଦେଖୁଛୁ, କିଛି ସମୟ ପରେ, କିଛି ବର୍ଷ ପରେ କୌଣସି ଘଟଣାକ୍ରମେ ସେମାନେ ସେମାନଙ୍କର ପ୍ରତିଶ୍ରୁତିକୁ ସେମାନେ ରଖନ୍ତି ନାହିଁ। ଯେଉଁ ପ୍ରତିଜ୍ଞା ସେମାନେ କରିଥାନ୍ତି ମଣ୍ଡଳୀ ନିକଟରେ, ପ୍ରଭୁଙ୍କ ସମ୍ମୁଖରେ, ସେମାନେ ସେ ପ୍ରତିଜ୍ଞାକୁ ପାଳନ କରିପାରନ୍ତି ନାହିଁ। ସେଥିପାଇଁ ଆମମାନେ ଅଧିକାଂଶ କ୍ଷେତ୍ରରେ ବିବାହ ବିଚ୍ଛେଦ, ପରିତ୍ୟାଗ ବା ଛାଡ଼ପତ୍ର ଯାହା କୁହାଯାଏ, ଆମମାନେ ଦେଖୁଛୁ। ଲୋକମାନଙ୍କ ମଧ୍ୟରେ ଏହି କାରଣରୁ ଲୋକଙ୍କ ଉପରେ ଭରସା କମିଯାଏ, ଲୋକଙ୍କ ଉପରେ ବିଶ୍ୱାସ ତୁଟିଯାଏ, ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ, ଭରସା କରିପାରନ୍ତି ନାହିଁ। ଯେତେବେଳେ ଜଣେ ଲୋକ କହେ ଯେ ମୁଁ ତୁମ ପାଇଁ ଏହା କରିବି ବା ତୁମକୁ ଦେବି, ମନେ ମନେ ସେମାନେ ଭାବନ୍ତି, ସତରେ କ'ଣ ଇଏ ମୋତେ ଦେବ? ସତରେ କ'ଣ ସେ ଯାହା ପ୍ରତିଜ୍ଞା କରିଅଛି ତା ପୂର୍ଣ୍ଣ କରିବ? ଲୋକଙ୍କ ମଧ୍ୟରେ ଏହି ପ୍ରକାର ସନ୍ଦେହ ଆସିଥାଏ। କିନ୍ତୁ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ଯେ ପରମେଶ୍ୱରଙ୍କର ପ୍ରତିଜ୍ଞା କେବେ ପରିବର୍ତ୍ତନ ହୁଏ ନାହିଁ। ଈଶ୍ୱରଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କର ପ୍ରତିଜ୍ଞା ଚିରନ୍ତନ, ଅପରିବର୍ତ୍ତନୀୟ, ସ୍ଥାୟୀ, ନିତ୍ୟ ସ୍ଥାୟୀ, କେବେ ଖଣ୍ଡନ ହୁଏ ନା, କେବେ ଲୋପ ପାଏ ନା। ମନୁଷ୍ୟର ପ୍ରତିଜ୍ଞା ପରି ଈଶ୍ୱରଙ୍କର ପ୍ରତିଜ୍ଞା ନାହିଁ। ଈଶ୍ୱର ବିଶ୍ୱାସଯୋଗ୍ୟ, ତାଙ୍କର ପ୍ରତିଜ୍ଞାରେ ସେ ସ୍ଥିର, ଅଟଳ ଏବଂ ଅପରିବର୍ତ୍ତନୀୟ। ଏଥିପାଇଁ ପ୍ରଭୁଙ୍କ ଉପରେ ଭରସା କରିବା, ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ଭରସା କରିବା ନିମନ୍ତେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆହ୍ୱାନ ଦିଏ। ପବିତ୍ର ବାଇବଲ ଅନ୍ୟ ଭାବରେ ଯଦି କୁହାଯାଏ, ପ୍ରତିଜ୍ଞାର ବାକ୍ୟ, ପ୍ରତିଜ୍ଞାର ବାକ୍ୟ। ବାଇବଲରେ ପ୍ରାୟ 7487 ଈଶ୍ୱରଙ୍କର ପ୍ରତିଜ୍ଞା ରହିଅଛି ମନୁଷ୍ୟମାନଙ୍କ ନିମନ୍ତେ ଏବଂ ଆମେ ଦେଖୁ ଅନେକ ପ୍ରତିଜ୍ଞା ପୂର୍ଣ୍ଣ ହେବାରେ ଲାଗିଛି, ପୂର୍ଣ୍ଣ ହେଇଅଛି, ପୂର୍ଣ୍ଣ ହେବାରେ ଲାଗିଛି।
ପ୍ରଥମ ପ୍ରତିଜ୍ଞା ବାଇବଲରେ ଆମେ ଦେଖୁଛୁ, ଯାହାକି ଆଦି ପୁସ୍ତକ ତାର 3 ପର୍ବ 15 ପଦରେ, ଆଉ ଯେଉଁ ସମୟରେ କି ପ୍ରଭୁ କହୁଛନ୍ତି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରୀଭାବ ଜନ୍ମାଇବା, ସେ ତୁମ୍ଭର ମସ୍ତକକୁ ଚୂର୍ଣ୍ଣ କରିବ, ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ଆମମାନେ ଜାଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଏଇ ପ୍ରତିଜ୍ଞା ସଫଳ ହେଇଅଛି। ଗୋଟି ଗୋଟି ପ୍ରତିଜ୍ଞା କହିବା ସମ୍ଭବ ନୁହେଁ, କିନ୍ତୁ ବାଇବଲରେ ଆଉ ଗୋଟିଏ ପ୍ରତିଜ୍ଞା, ଶେଷ ପ୍ରତିଜ୍ଞା, ଯାହାକି ଆମମାନେ ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ 20 ପଦ 21 ପଦରେ ଦେଖୁଛୁ, ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛୁ। ଏହି ପ୍ରତିଜ୍ଞା ସଫଳ ହୋଇନାହିଁ, ସଫଳ ହେବା ପାଇଁ ଆମମାନେ ଅପେକ୍ଷା କରୁଅଛୁ। ଏହାର ଅର୍ଥ ଅଛି ଯେ ଈଶ୍ୱର ଯେଉଁ ପ୍ରତିଜ୍ଞା କରନ୍ତି ସେ ତାହା ପୂର୍ଣ୍ଣ କରନ୍ତି, ସେ ସଫଳ କରନ୍ତି। ଈଶ୍ୱରଙ୍କର ବାକ୍ୟରେ ଯେଉଁ ସମସ୍ତ ପ୍ରତିଜ୍ଞା ଦିଆଯାଇଅଛି, କିଛି ପ୍ରତିଜ୍ଞା ସ୍ୱତନ୍ତ୍ର ବ୍ୟକ୍ତିଙ୍କ ନିମନ୍ତେ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ, ଆଉ କେତେକ ପ୍ରତିଜ୍ଞା ଆମ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ, ସମସ୍ତଙ୍କ ନିମନ୍ତେ ପ୍ରଯୁଜ୍ୟ। ତେଣୁକରି ଈଶ୍ୱରଙ୍କର ପ୍ରତିଜ୍ଞାରେ ଭରସା କରିବା, ବିଶ୍ୱାସ କରିବା, ଈଶ୍ୱରଙ୍କର ପ୍ରତିଜ୍ଞାରେ ନିର୍ଭର କରିବା ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆମମାନେ ଜାଣୁ ପ୍ରଭୁଙ୍କର ବାକ୍ୟରେ ଅବ୍ରାହମଙ୍କୁ ପ୍ରଭୁ କହିଲେ, ତୁମର ପରିବାର, ତୁମର ସ୍ୱଜାତି, ତୁମର ଦେଶ ପରିତ୍ୟାଗ କରି ତୁମେ ଯାଅ ଅଜଣା ଏକ ଦେଶକୁ, ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ବହୁବଂଶ କରିବା, ପ୍ରଜାବନ୍ତ କରିବା। ଆଉ ଅବ୍ରାହମ ଈଶ୍ୱରଙ୍କ ଉପରେ, ତାଙ୍କର ପ୍ରତିଜ୍ଞା ଉପରେ ଭରସା କରିଲେ। ଏବଂ ଆମେ ଜାଣୁ ଯଦିଓ ସେ ଗତ ବୟସ୍କ ଥିଲେ, ପ୍ରଭୁ ତାଙ୍କର ପ୍ରତିଜ୍ଞା ରକ୍ଷା କଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ସମୟ ଅସମ୍ଭବର ସମୟ, ସେହି ସମୟରେ ପ୍ରଭୁ ତାଙ୍କ ପୁତ୍ର ସନ୍ତାନ ଦେଲେ ଏବଂ ତାଙ୍କର ବଂଶକୁ ବଢ଼େଇଲେ। ପ୍ରଭୁଙ୍କର ବାକ୍ୟରେ ଏହା ଆମେ ଦେଖୁଅଛୁ। ଏବଂ ଆମେ ଜାଣୁ ପ୍ରଭୁ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ସେ ମନୋନୀତ କଲେ, ପସନ୍ଦ କଲେ, ବାଛିଲେ ଏବଂ ସେମାନଙ୍କୁ ସେ ପ୍ରତିଜ୍ଞା କଲେ ଯେ ଆମ୍ଭେ ତୁମକୁ ବହୁବଂଶ କରିବା, ଆମେ ତୁମର ବଂଶକୁ ମହାନ କରିବା, ଆମେ ତୁମର ବଂଶକୁ ବୃଦ୍ଧି କରିବା ଏବଂ ଜଗତରେ ସବୁଠାରୁ ମହାନ କରିବା। ଆମମାନେ ଜାଣୁ ଯଦିଓ ଇସ୍ରାଏଲ ଲୋକମାନେ ବିଭିନ୍ନ କଷ୍ଟକର ପରିସ୍ଥିତି ମଧ୍ୟରେ ଗଲେ, ଆମମାନେ ଜାଣୁ ତା ପୂର୍ବରୁ ସେମାନେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ, ଆଉ ପ୍ରଭୁ ସେମାନଙ୍କୁ ସେଇ ବନ୍ଦୀ ଅବସ୍ଥାରୁ ବାହାର କଲେ। ଯଦିଓ ସେମାନଙ୍କ ସମ୍ମୁଖରେ ଅନେକ ବିପଦ ଥିଲା, ଅନେକ ସମସ୍ୟା ଆସିଥିଲା, ସେମାନଙ୍କର ସମ୍ମୁଖରେ ଆମମାନେ ଦେଖୁଛୁ ସୁଫ ସମୁଦ୍ର ରହିଥିଲା, ଖାଦ୍ୟର ଅଭାବ ଥିଲା, ଜଳର ଅଭାବ ଥିଲା, ଅନ୍ଧକାର ରାତ୍ରି, ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଏବଂ ଶତ୍ରୁମାନେ ଚତୁର୍ଦିଗରେ ଘେରି ରହିଥିଲେ, ଶତ୍ରୁ ରାଜ୍ୟ ଗୁଡ଼ିକ ଇସ୍ରାଏଲ ଲୋକ ବିରୁଦ୍ଧରେ ଠିଆ ହେଇଥିଲେ। ସେ ସମସ୍ତ ବିଷୟକୁ ପ୍ରଭୁ ନଷ୍ଟ କରି, ସେ ସମସ୍ତ ସମାଧାନ କରି ଇସ୍ରାଏଲ ଲୋକମାନଙ୍କୁ ସେ ବିଜୟ ଦେଲେ। ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ମଧ୍ୟକୁ ସେ ନେଇଗଲେ। ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ କେବେ ପାଶୋରନ୍ତି ନାହିଁ। ଯେଉଁମାନେ ତାଙ୍କ ଉପରେ ଆଶ୍ରୟ ନେଇଛନ୍ତି, ଯେଉଁମାନେ ତାଙ୍କ ଉପରେ ଭରସା କରନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କ ଉପରେ ଆଉଜି ପଡ଼ନ୍ତି, ପରମେଶ୍ୱର କେବେ ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ, ଅସହାୟ କରନ୍ତି ନାହିଁ, ନିଃସହାୟ କରନ୍ତି ନାହିଁ, ଦୁର୍ଦ୍ଦଶାରେ ଛାଡ଼ି ଦିଅନ୍ତି ନାହିଁ। ସେ ଆମମାନଙ୍କର ଦୃଢ଼ ଦୁର୍ଗ, ସେ ଆମମାନଙ୍କର ଭରସା, ସେ ଆମମାନଙ୍କର ଆଶାର ଭୂମି। ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ତୁମେ ମୋ ଉପରେ ଭରସା କର। ଜଗତର କିଛି ପରିସ୍ଥିତି ଦେଖିଲେ ଆମମାନଙ୍କର ମନରେ ନିରୁତ୍ସାହ ଆସେ। ଲୋକମାନେ ଯେପରି ବ୍ୟବହାର କରୁଛନ୍ତି, ହୁଏତ ସେହିପରି ଭାବରେ କି ମୋ ପ୍ରତି ପରମେଶ୍ୱରଙ୍କ ଠାରୁ ଘଟିବ ନା।
ପ୍ରଭୁ କେବେ ଆମମାନଙ୍କୁ ଅନାଦର କରନ୍ତି ନାହିଁ, କେବେ ଆମମାନଙ୍କୁ ପାଶୋରି ଯାଆନ୍ତି ନାହିଁ। ପରମେଶ୍ୱର ଯେଉଁ ସମସ୍ତ ପ୍ରତିଜ୍ଞା କରିଛନ୍ତି, ଗୋଟି ଗୋଟି କରି ସେ ପୂର୍ଣ୍ଣ କରନ୍ତି। ଆମମାନେ ଦେଖୁଅଛୁ ଯିଶାଇୟ 41 ଅଧ୍ୟାୟ 8 ଠାରୁ 15 ପଦରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ବିଷୟରେ ସେ କହନ୍ତି, ଆଉ ସେ କହନ୍ତି, ମାତ୍ର ହେ ଆମ୍ଭର ଦାସ ଇସ୍ରାଏଲ, ଆମ୍ଭର ମନୋନୀତ ଯାକୁବ, ଆମ୍ଭର ବନ୍ଧୁ ଅବ୍ରାହମର ବଂଶ, ଆମେ ତୁମକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମକୁ ମନୋନୀତ କରିଅଛୁ, ଦୂର କରିନାହୁଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତ ତୁମକୁ ଧରି ରଖିବା। ଆମମାନଙ୍କର ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ସେ ରକ୍ଷା କରନ୍ତି। ଇସ୍ରାଏଲ ଦେଶ ଯଦିଓ ଛୋଟ ଦେଶ ଭାବରେ ପରିଚିତ, କିନ୍ତୁ ଶକ୍ତିଶାଳୀ ଦେଶ ଭାବରେ ସାରା ବିଶ୍ୱରେ ତାର ସୁନାମ ରହିଅଛି। ଏହା ସମ୍ଭବ ହୋଇଛି ପରମେଶ୍ୱର ତାଙ୍କର ପ୍ରତିଜ୍ଞା ସଫଳ କରିଲେ। ପ୍ରଭୁ ଆମମାନଙ୍କୁ କହନ୍ତି, ତାଙ୍କ ବାକ୍ୟରେ, ତାଙ୍କ ପ୍ରତିଜ୍ଞାରେ ଆମମାନେ ବିଶ୍ୱାସ କରିବା, ଭରସା କରିବା, ଅବିଶ୍ୱାସ କରିବା ନାହିଁ। ନୂତନ ନିୟମରେ ଯେଉଁ ଆମମାନେ ଲୂକ ଲିଖିତ ସୁସମାଚାରରେ ଆମମାନେ ପାଠ କରୁଅଛୁ, ଜିଖରିୟ ଯାଜକଙ୍କ ବିଷୟରେ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟରେ 5 ପଦ ଠାରୁ ଆମମାନେ ଜାଣୁ, ଜିଖରିୟ ଏବଂ ତାଙ୍କର ପତ୍ନୀ ଏଲିସାବେଥ ସେମାନେ ଗତ ବୟସ୍କ ଥିଲେ, ଅନେକ ବୟସ ସେମାନଙ୍କର ହେଇଯାଇଥିଲା, ସେମାନଙ୍କର ସନ୍ତାନ ସନ୍ତତି ନଥିଲେ। କିନ୍ତୁ ପ୍ରଭୁଙ୍କର ଦୂତ ଆସି ଜିଖରିୟଙ୍କୁ କହିଲେ, ଯାଜକଙ୍କୁ, ହେ ଜିଖରିୟ, ତୁମର ପ୍ରାର୍ଥନା ଆମେ ଶୁଣିଅଛୁ, ଆଉ ତୁମର ସ୍ତ୍ରୀ ଗର୍ଭବତୀ ହେବେ, ତୁମକୁ ପରମେଶ୍ୱର ଏକ ପୁତ୍ର ଦେବା ପାଇଁ ଯାଉଛନ୍ତି। ତୁମେ ଏକ ପୁତ୍ର ସନ୍ତାନ ଲାଭ କରିବ, ତୁମର ସ୍ତ୍ରୀ ଗର୍ଭବତୀ ହେବେ ଏବଂ ସେ ପୁତ୍ର ସନ୍ତାନ ଜନ୍ମ କରିବେ। ଜିଖରିୟଙ୍କ ପାଇଁ ଏହା ଏକ ବଡ଼ ଆଶ୍ଚର୍ଯ୍ୟ ବିଷୟ ଥିଲା ଏବଂ ସେ ହଠାତ୍ ବିଶ୍ୱାସ କରିପାରିଲେ ନାହିଁ। ଆଉ ସେ କହିଲେ, ମୁଁ ତ ଗତ ବୟସ୍କ, ମୁଁ ତ ବୃଦ୍ଧ, ମୋ ସ୍ତ୍ରୀ ମଧ୍ୟ ବୃଦ୍ଧା, ଏହା କ'ଣ ସମ୍ଭବ? ଆଉ ସେ କହିଲେ, ମୁଁ କିପରି ଜାଣିବି, କେଉଁ ଚିହ୍ନ ଦ୍ୱାରା ମୁଁ ଜାଣିବି ଯେ ମୋ ସ୍ତ୍ରୀ ପ୍ରକୃତରେ ଗର୍ଭବତୀ ହେବ ଏବଂ ଆମ୍ଭେ ପୁତ୍ର ସନ୍ତାନ ପାଇବୁ? ଗାବ୍ରିଏଲ ଦୂତ ତାଙ୍କୁ କହିଲେ, ପରମେଶ୍ୱର ମୋତେ ପଠେଇଛନ୍ତି, ପରମେଶ୍ୱରଙ୍କର ସେ ପ୍ରତିଜ୍ଞା ନେଇ ମୁଁ ଆସିଅଛି, ଆଉ ପରମେଶ୍ୱର ତାଙ୍କ ବାକ୍ୟରେ, ତାଙ୍କ ପ୍ରତିଜ୍ଞାରେ କେବେ ଅନ୍ୟଥା କରନ୍ତି ନାହିଁ, ବିଫଳ କରନ୍ତି ନାହିଁ। ଆଉ ତୁମେ ଅବିଶ୍ୱାସ କରିଅଛ, ଏଥିପାଇଁ ପୁତ୍ର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ତୁମେ ମୂକ ରହିବ। ଯଦିଓ ଜଣେ ଯାଜକ ଥିଲେ, ଈଶ୍ୱରଙ୍କର ଉପାସନା କରୁଥିଲେ, ଆରାଧନା କରୁଥିଲେ, ବିଶ୍ୱାସରେ ଦୁର୍ବଳ, ଈଶ୍ୱରଙ୍କ ଉପରେ ଭରସାରେ ଦୁର୍ବଳ ସେ ହେଇଥିଲେ। ଆମମାନଙ୍କର ଜୀବନରେ ଅନେକ ସମୟରେ ଏହିପରି ଘଟେ। କିନ୍ତୁ ନୂତନ ନିୟମରେ ଆଉ ମଧ୍ୟ ଦେଖୁଅଛୁ, 10 ଜଣ କୁଷ୍ଠରୋଗୀ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ ସୁସ୍ଥତା ହେବା ପାଇଁ। ଆଉ ପ୍ରଭୁ ଯୀଶୁ ପ୍ରଥମେ କହିଲେ, ତୁମେ ଯାଅ, ତୁମ ଯାଜକଙ୍କୁ ଦେଖାଅ। ସେମାନଙ୍କର ରୋଗ ଭଲ ହେଇନଥିଲା, ସେଇ ଯେଉଁ ଘା, ସେଇ ଯେଉଁ କୁଷ୍ଠ ରୋଗର ଯେଉଁ ଘା ଥିଲା ତାଙ୍କର, ତଥାପି ସେମାନେ ବିଶ୍ୱାସରେ ବାହାରିଗଲେ ଆଉ ଯାଉଁ ଯାଉଁ ସେମାନେ ସୁସ୍ଥ ହେଲେ। ଈଶ୍ୱରଙ୍କର ବାକ୍ୟରେ, ପ୍ରଭୁ ଯୀଶୁଙ୍କ ବାକ୍ୟରେ ଭରସା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଚାହାନ୍ତି। ଅନେକ ସମୟରେ ଯେପରି ଜିଖରିୟଙ୍କର ବିଶ୍ୱାସ ଦୁର୍ବଳ ହୋଇଯାଇଥିଲା, ତାଙ୍କର ପ୍ରଭୁଙ୍କର ବାକ୍ୟ ଉପରେ ଭରସା ଦୁର୍ବଳ ହୋଇଯାଇଥିଲା, ଆମମାନଙ୍କ ଜୀବନରେ ମଧ୍ୟ ସେହିପରି ସମୟ ଆସିଥାଏ ବା ଆସିପାରେ। କିପରି ଭାବରେ ଆମମାନେ ବିଶ୍ୱାସରେ ଦୃଢ଼ ରହିବା, ଭରସାରେ ଆମମାନେ ବଳିଷ୍ଠ ହେବା, ଆମମାନଙ୍କର ଭରସା ପ୍ରଭୁଙ୍କ ଉପରେ ଅତୁଟ ରହିବ। ଯେକୌଣସି ପରିସ୍ଥିତିରେ, ଯେତେ ବଡ଼ ଅସମ୍ଭବର ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଥିପାଇଁ ଆମମାନେ ସବୁ ସମୟରେ ପ୍ରଭୁଙ୍କ ଆଡ଼କୁ ଅନେଇବା, ଆମମାନଙ୍କର ବିଶ୍ୱାସ ଯେପରି ବଢ଼ିବ, ଆମମାନଙ୍କର ଭରସା ଯେପରି ବଢ଼ିବ, ଆମମାନଙ୍କର ନିର୍ଭରଶୀଳତା ଯେପରି ବଢ଼ିବ, ସେଥିପାଇଁ ପ୍ରଭୁଙ୍କ ଆଡ଼କୁ ଆମମାନେ ଅନାଇବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଆଉ ପ୍ରଭୁ ଆମମାନଙ୍କୁ ସେ ବଳ ଦେବେ, ପ୍ରଭୁ ଆମମାନଙ୍କୁ ସେ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ସେ ଭରସା ଦେବେ, ପ୍ରଭୁ ଆମମାନଙ୍କ ଜୀବନରେ ସେହିପରି ବିଶ୍ୱାସ ଜନ୍ମାଇବେ, ଯାହାକି ଆମମାନଙ୍କର ନିଜ ପକ୍ଷରେ ଅସମ୍ଭବ। ପ୍ରଭୁଙ୍କ ବାକ୍ୟରେ ସେଥିପାଇଁ ଲେଖା ଅଛି, ଯେପରି ଦାସ ଆପଣା କର୍ତ୍ତାଙ୍କର ହସ୍ତକୁ ଅନାଏ, ଦାସୀ ଆପଣା କର୍ତ୍ତୀଙ୍କର ହସ୍ତକୁ ଅନାଏ, ସେପରି ଆମମାନେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଏଇ ଜଗତରେ ଯେତେବେଳେ ଆମମାନେ ଅଛୁ, ଅନେକ ଘଟଣା, ଅନେକ ବିଷୟ ଆମମାନଙ୍କର ବିଶ୍ୱାସକୁ ଦୁର୍ବଳ କରିଦିଏ, ପ୍ରଭୁଙ୍କ ସହିତ ସମ୍ବନ୍ଧକୁ ଦୁର୍ବଳ କରିଦିଏ, ଈଶ୍ୱରଙ୍କ ଠାରେ ନିର୍ଭର କରିବାର ଜୀବନକୁ ଦୁର୍ବଳ କରିଦିଏ। ଏଥିପାଇଁ ସବୁ ସମୟରେ ଆମମାନେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଯେଉଁଠାରୁ ଆମମାନଙ୍କର ସାହାଯ୍ୟ ଆସିବ, ଯେଉଁଠାରୁ ଆମମାନଙ୍କର ବଳ ଆସିବ, ଯେଉଁଠାରୁ ଆମମାନଙ୍କର ଶକ୍ତି ଆସିବ, ଯେଉଁଠାରୁ ଆମମାନେ ଉତ୍ସାହ ପାଇବା, ଆମମାନେ ପ୍ରେରଣା ପାଇବା। ଏବଂ ଆମମାନଙ୍କର ଏ ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ, ବିଶ୍ୱାସରେ ଦୃଢ଼ ହେବା ପାଇଁ, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିବା ପାଇଁ, କାରଣ ପ୍ରଭୁଙ୍କର, ଯେପରି ମୁଁ କହିଲି, ପ୍ରଭୁଙ୍କର ଆଗମନ ହେବ। ପ୍ରଭୁ ଯୀଶୁ ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ଆଉ ସେ କହନ୍ତି ଯେ ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭେ ଶୀଘ୍ର ଆସୁ। କିପରି ଭାବରେ ସେଇ ଦିନ ପର୍ଯ୍ୟନ୍ତ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ଆମମାନେ ଦୃଢ଼ କରି ରଖିବା, ଆମମାନଙ୍କର ଭରସା ଆମମାନେ ଦୃଢ଼ କରି ରଖିବା, ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଜୀବନକୁ ଆମେ ଦୃଢ଼ କରି ରଖିବା, ଈଶ୍ୱରଙ୍କ ସହିତ ସମ୍ବନ୍ଧକୁ ଆମେ ଦୃଢ଼ କରି ରଖିବା ନା ଆମମାନଙ୍କର ବିଶ୍ୱାସ ଏବଂ ଈଶ୍ୱର ପରାୟଣତା ଜୀବନକୁ ବଢ଼େଇବାକୁ ହେବ। ଜଗତଠାରୁ ପୃଥକ, ମନ୍ଦଠାରୁ ପୃଥକ ଜୀବନ ଆମମାନେ କାଟି ସଦ୍ଗୁଣରେ, ସତ୍ ବିଷୟରେ, ପବିତ୍ରତାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ଆଡ଼କୁ ଅନେଇବା। ଧର୍ମପରାୟଣ ଜୀବନ ଆମମାନେ ଯେତେବେଳେ କାଟୁ, ଆମମାନେ ନିଜକୁ ପ୍ରସ୍ତୁତ ରଖୁ, ଆଉ ଆମମାନେ କହିପାରିବା, ହେ ପ୍ରଭୁ, ତୁମେ ଶୀଘ୍ର ଆସ, ପ୍ରଭୁ ତୁମେ ଶୀଘ୍ର ଆସ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ପ୍ରଭୁଙ୍କର ଗୋଟି ଗୋଟି ପ୍ରତିଜ୍ଞା ପ୍ରଭୁ ସଫଳ କରନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଯେ ସକଳ ପ୍ରତିଜ୍ଞା ସେ କରିଛନ୍ତି, ସେ ସଫଳ କରୁଛନ୍ତି ଏବଂ କରିବେ। ଗୋଟିଏ ଘଟଣା କହି ମୁଁ ଶେଷ କରିବି। 1989 ସାଲରେ ଏକ ବଡ଼ ଭୂମିକମ୍ପ ହେଇଥିଲା ଆର୍ମେନିଆ ଦେଶରେ। ଆର୍ମେନିଆରେ ପ୍ରାୟ 4 ସେକେଣ୍ଡ, 4 ମିନିଟ୍ ମଧ୍ୟରେ 30,000 ଲୋକ ମରିଗଲେ। ଗୋଟିଏ ପୁଅ ସେ ସ୍କୁଲକୁ ଯାଇଥିଲା। ତା ବାପା ତାକୁ କହିଥିଲେ, ପୁଅ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ମୁଁ ତୋ ସହିତ ଥିବି। ଯେତେବେଳେ ମୋର ଦରକାର ହେବ ତୋ ପାଇଁ, ତୋ ପାଖରେ, ଯେତେବେଳେ ତୁ ମୋତେ ଦରକାର କରିବୁ, ମୁଁ ତୋ ପାଖରେ ଥିବି, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ। ସେ ପୁଅ ସ୍କୁଲ ଯାଇଛି, ଭୂମିକମ୍ପ ହେଇଛି, ସେ ସ୍କୁଲ ଘର ମଧ୍ୟ ରସାତାଳ ହେଇଯାଇଛି, ଭାଙ୍ଗି ଯାଇଅଛି। ସମସ୍ତ ପିଲାମାନେ, ସେଇ ଷ୍ଟୁଡେଣ୍ଟମାନେ, ଅନେକ ଛାତ୍ରଛାତ୍ରୀମାନେ ସେଇ ଛାତର ତଳେ ସେମାନେ ଚାପି ହେଇ ମରିଛନ୍ତି। ବାପା ଯେତେବେଳେ ଦୌଡ଼ି ଗଲେ ସେ ସ୍କୁଲକୁ, ମୋ ପୁଅ କ'ଣ ହେଇଛି ବୋଲି, ଦେଖିଲେ ପରିସ୍ଥିତି ଅତି ଭୟଙ୍କର। କିନ୍ତୁ ଯେଉଁ କ୍ଲାସ୍ରେ ପୁଅ ବସୁଥିଲା, ସେ ବାପା ସେଇ କ୍ଲାସ୍ ପାଖକୁ ଗଲେ ଏବଂ ଗୋଟି ଗୋଟି କରି ପଥର ଆଡ଼େଇଲେ। ସେଇ ଯେଉଁ ଭାଙ୍ଗି ପଡ଼ିଥିବା ସମସ୍ତ ପଥର ଗୁଡ଼ିକୁ, ମାଟି ଇଟାକୁ ସେ ଆଡ଼େଇଲେ। ଲୋକମାନେ କହିଲେ, କ'ଣ ତୁମେ ପାଗଳ ହେଇଗଲଣି? ବହୁତ ବିଳମ୍ବ ହେଲାଣି, ସମସ୍ତେ ମରିଯାଇଥିବେ, କେହି ବଞ୍ଚି ନଥିବେ, କେବେ ମଧ୍ୟ ତୁମେ ତାଙ୍କୁ ସାହାଯ୍ୟ କରିପାରିବ ନାହିଁ, ଚାଲ ତୁମେ ଘରକୁ ଯାଅ। ଏ ସମସ୍ତ କରିବା ଦ୍ୱାରା କୌଣସି ଲାଭ ନାହିଁ, ଯାହା ହେବାର ତ ହେଲା, ସବୁ ପିଲା ମରିଯାଇଛନ୍ତି, ଆଉ ବଞ୍ଚିବାର ଆଶା ନାହିଁ। ତଥାପି ବାପା କାହାର କଥା ଶୁଣିଲେ ନାହିଁ। ଗୋଟିକ ପରେ ଗୋଟିଏ ପଥର ବାହାର କରିବାକୁ ଲାଗିଛନ୍ତି। ଯେଉଁମାନେ ନିଆଁ ଲିଭଉଛନ୍ତି, ସେମାନେ ମଧ୍ୟ ଆସି ତାଙ୍କୁ ଟାଣିଲେ ଯେ ଆଉ ତୁମେ ଆଗକୁ ଯାଅ ନାହିଁ, ବର୍ତ୍ତମାନ ବିସ୍ଫୋରଣ ବି ହେଉଛି, ତୁମେ ସେଥିରେ ମରିଯିବ। ପୋଲିସମାନେ ତାଙ୍କୁ ଧରିକିରି ଟାଣିଲେ, କହିଲେ, ନାଇଁ ନାଇଁ, ତୁମେ ଆଉ ସେଇ ଭିତରକୁ ଯାଅ ନାହିଁ, ତୁମେ ଏଇଟା କର ନାହିଁ, କାରଣ କୌଣସି ଲାଭ ନାହିଁ। ବାପା କିନ୍ତୁ ଛାଡ଼ିଲେ ନାହିଁ। ସେ ଗୋଟିଏ ପରେ ଗୋଟିଏ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା ପଥର ଗୋଟିଏ ପରେ ପଥର, ଗୋଟିଏ ପରେ ଗୋଟିଏ ପଥର ସେ ବାହାର କରି ଫୋପାଡ଼ୁଛନ୍ତି, ବାହାରି। 38 ଘଣ୍ଟା ପରେ ସେ ଗୋଟିଏ ବଡ଼ ପଥର ଯେତେବେଳେ ଉଠେଇକିରି ବାହାର କରୁଛନ୍ତି, ଆଉ ସେ ଡାକିଲେ, "ଆରମନ, ଆରମନ!" ଉତ୍ତର ଆସିଲା, "ବାପା, ବାପା।" ତାପରେ ପଥର ଗୁଡ଼ିକୁ ବାପା ସବୁ ବାହାର କରିଦେଲେ ଆଉ ଦେଖିଲେ ପୁଅ ବଞ୍ଚିଛି। ଆଉ କେବଳ ପୁଅ ବଞ୍ଚିଛି ତାହା ନୁହଁ, ଅନେକ ତାର ସହପାଠୀମାନେ, ତାର କ୍ଲାସମେଟ୍ ମାନେ, ତାଙ୍କ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ଅନେକ ବଞ୍ଚିଛନ୍ତି। ଆଉ ଯେତେବେଳେ ପୁଅକୁ ପଚରାଗଲା ଯେ ସମସ୍ତେ ମରିଯାଇଛନ୍ତି, ତୁମେ କିପରି ବଞ୍ଚିଲ, ତୁମେ କିପରି ରହିଲ? ସେ କହିଲେ, ମୁଁ ମନେ ରଖିଥିଲି ଯେ ମୋ ବାପା ମୋତେ ପ୍ରତିଜ୍ଞା କରିଛନ୍ତି, ମୋତେ କେବେ ଛାଡ଼ିବେ ନାହିଁ। ଯଦିଓ ମୁଁ ସେ ପଥର ତଳେ, ମାଟି ତଳେ ବା ଇଟା ତଳେ ଚାପି ହେଇଯାଇଛି, ତଥାପି ମୁଁ ଜାଣେ ଯେ ମୋ ବାପା ମୋତେ ଖୋଜି ଖୋଜି ଆସିବେ, ମୋତେ ଉଦ୍ଧାର କରିବେ। ଏଇ ଭରସା, ଏଇ ବିଶ୍ୱାସ ମୋତେ ବଞ୍ଚେଇ ରଖିଲା ଏବଂ ମୁଁ ମୋର ଅନ୍ୟ ସହପାଠୀମାନଙ୍କୁ ମୁଁ କହିଲି ଯେ ମୋ ବାପା ନିଶ୍ଚୟ ଆସିବେ, ସେ ମୋତେ ପ୍ରତିଜ୍ଞା କରିଛନ୍ତି, ଯେତେବେଳେ ବିପଦ, ଯେତେବେଳେ ଦୁଃଖ, ଯେତେବେଳେ ସମସ୍ୟା ଆସିବ, ଯେ ସମୟରେ ମୁଁ ତାଙ୍କୁ ଚାହିଁବି, ତାଙ୍କର ସାହାଯ୍ୟ ମୋତେ ଦରକାର, ସେ ମୋତେ ଆସିବେ, ସାହାଯ୍ୟ କରିବେ। ଆଉ ସେଥିପାଇଁ ମୁଁ ବଞ୍ଚେ। ଆଉ ମୋର ଅନେକ ସହପାଠୀ ମଧ୍ୟ ମୋ କଥା ବିଶ୍ୱାସ କଲେ ଆଉ ସେମାନେ ବଞ୍ଚିଛନ୍ତି। ବାପାଙ୍କୁ ପଚାରିଲେ ଯେ ଯେତେବେଳେ ଅନ୍ୟ ସବୁ ବାପା ମା ମାନେ ଘରକୁ ଚାଲିଗଲେ, ଟିକେ କନ୍ଦା ମାନେ କାନ୍ଦିଲେ ଏବଂ ଅନେକ ଦୁଃଖ କଲେ, ଚାଲିଗଲେ, ତୁମେ କିପରି ଭାବରେ ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହଁ, 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 38 ଘଣ୍ଟା ପର୍ଯ୍ୟନ୍ତ ତୁମେ ବାହାର କଲ? ବାପା କହିଲେ, ଯେହେତୁ ମୁଁ ପ୍ରତିଜ୍ଞା କରିଥିଲି ମୋ ପୁଅକୁ, ବାପା ଭାବରେ ମୁଁ ପ୍ରତିଜ୍ଞା କରିଥିଲି, ପୁଅ, ତୋର ସବୁ ଅବସ୍ଥାରେ ମୁଁ ତୋ ପାଖକୁ ଆସିବି, ମନେ ରଖ, ତୋ ପାଖେ ପାଖେ ମୁଁ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତର ବାପା ଯଦି ଏହା କରିପାରିଲେ, ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯେଉଁ ସମସ୍ତ ପ୍ରତିଜ୍ଞା କରିଛନ୍ତି, ସେ କେବେ ଆମମାନଙ୍କୁ ଭୁଲିବେ ନାହିଁ, ସେ କେବେ ଆମମାନଙ୍କୁ ପାଶରିବେ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ସବୁ ସମୟରେ ତୁମ ସଙ୍ଗେ ସଙ୍ଗେ ଅଛି, ତୁମ ସହିତ ମୁଁ ଅଛି। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ସୁରକ୍ଷା କରିବେ, ସେ ଆମମାନଙ୍କୁ ରକ୍ଷା କରିବେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ବଳ ଦେବେ, ଶକ୍ତି ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ଯେତେବେଳେ ଆମମାନେ ପ୍ରାର୍ଥନା କରିବା, ଡାକିବା, ସେ ଉତ୍ତର ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କର ସମସ୍ତ ଅଭାବ ପୂର୍ଣ୍ଣ କରିବେ, ଆମମାନଙ୍କୁ ଯୋଗେଇବେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ତାଙ୍କର ନିଜର ଶାନ୍ତି ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସବୁ ସମୟରେ ମୁଁ ତୁମକୁ ପ୍ରେମ କରିବି। ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟ ଉପରେ ଭରସା କରିବା, ପ୍ରଭୁଙ୍କର ବାକ୍ୟ ଉପରେ, ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ଭରସା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। କେବେ ଆମମାନେ ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ଯେତେ ବଡ଼ ଦୁଃଖ, ସମସ୍ୟା, କଷ୍ଟ, ଅସୁସ୍ଥତା ଆସିଲେ ସୁଦ୍ଧା କେବେ ଆମମାନେ ନିରାଶ ହେବା ନାହିଁ। ପ୍ରଭୁଙ୍କ ଉପରେ ଭରସା କରିବା, ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଦେଉ ତୁମର ବାକ୍ୟ ସକାଶେ। ତୁମେ ଆମକୁ ଭରସା ଦେଇଛ ପ୍ରଭୁ, କେବେ ତୁମେ ଆମକୁ ପରିତ୍ୟାଗ କରିବ ନାହିଁ, ଆମମାନଙ୍କ ସହିତ ସର୍ବଦା ରହିବ, ବିପଦରୁ ଆମମାନଙ୍କୁ ରକ୍ଷା କରିବ, ଆମମାନଙ୍କୁ ତୁମର ସେ ଆନନ୍ଦ ଶାନ୍ତି ଦେଇ ହେ ପ୍ରଭୁ, ଦିନ ଆସୁଛି ତୁମ ରାଜ୍ୟକୁ ଆମମାନଙ୍କୁ ନେଇଯିବ। ପ୍ରଭୁ, ସେଇ ଦିନର ଅପେକ୍ଷାରେ ଆମମାନେ ଅଛୁ। ତୁମର ବାକ୍ୟର ଭରସା ଆମମାନେ କରୁଛୁ, ତୁମ ବିଶ୍ୱାସ କରୁଛୁ। ବିଶ୍ୱାସରେ ଆମମାନଙ୍କୁ ଦୃଢ଼ କର, ବିଶ୍ୱାସରେ ବୃଦ୍ଧି କର, ବଳିଷ୍ଠ କର, ଜୀବନ୍ତ ବିଶ୍ୱାସ ଦିଅ। ତୁମ ଉପରେ ପ୍ରଭୁ ଆଉଜି ପଡ଼ିବାର, ନିର୍ଭର କରିବାର ଜୀବନ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଉପସ୍ଥିତି ବର୍ତ୍ତମାନ ଠାରୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁନର୍ବାର ନମସ୍କାର ଏବଂ ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶାନ୍ତିରେ ବିଦାୟ ନିଅନ୍ତୁ। ପ୍ରଭୁଙ୍କର ବାକ୍ୟ ଉପରେ ଭରସା କରନ୍ତୁ। ପ୍ରଭୁ ଆପଣଙ୍କୁ ସମ୍ଭାଳିବେ, ଆଶୀର୍ବାଦ କରିବେ। ଆମେନ୍।